ଗଣିଆ ପୋଲିସକୁ ଆଉ ଏକ ବଡ଼ ସଫଳତା। ନୟାଗଡ଼ ଜିଲ୍ଲାରେ ଖୁଲୁମଖୁଲା ଚାଲିଥିଲା ଦେଶୀ ମହୁଲି କାରବାରରେ କଣ୍ଟିଲୋରୁ ଗଣିଆ ଆଡ଼କୁ ଆସୁଥିବା ଏକ ସ୍କର୍ପିଓ OD 02 9342 ଗାଡ଼ିକୁ ବିଶେଷ ସୂତ୍ରରୁ ଖବର ପାଇ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ପାଣ୍ଡରାସିଂହା ଛକ ନିକଟରୁ ସ୍କର୍ପିଓ ଗାଡ଼ି ସହ 20 ଗୋଟି ରବର ବ୍ଲାଷ୍ଟରରୁ 400 ଲିଟର ଦେଶୀ ମଦ ଜବତ କରିଥିଲେ। ଏଥିରେ ଲିପ୍ତ ଥିବା ତିନି ଜଣଙ୍କୁ ଗିରଫ କରିଛନ୍ତି। ଏହି ଦେଶୀ ମଦ କାରବାରରେ ଖଣ୍ଡପଡ଼ାର ଗଣେଶ୍ୱର ସାହୁ, ସୁକାନ୍ତ ସାହୁ, ଆଠଗଡ଼ର ଅନିଲ ସାହୁ ଲିପ୍ତ ଥିବା ଜଣାପଡ଼ିଥିଲା। ସେମାନଙ୍କୁ ସେକ୍ସନ 272, 273, 334 IPC, 52 Odisha excise ଧାରାରେ ଗିରଫ କରାଯାଇଛି। ଏହା ଗଣିଆ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।